ये मोदी सरकार हाय हाय, नरेंद्र मोदी हाय हाय, वोट चोर गधे चोर, वोट चोर गधे चोर, राहुल गांधी जिंदाबाद, ଜାତୀୟ କଂଗ୍ରେସ ଜିନ୍ଦାବାଦ, ଭୋଟ ଚୋର ଗଧେ ଚୋର।
ମିଥ୍ୟା ପ୍ରମାଣିତ ହେଇଛି। ଏଇ ଘଟଣାରେ ଆମେ ବିଜେପି ଦଳକୁ ଦୃଢ଼ ବିରୋଧ କରୁଛୁ, ନିନ୍ଦା କରୁଛୁ। ଆମର ଯିଏ ସର୍ବଭାରତୀୟ ନେତା ଯିଏ ରାହୁଲ ଗାନ୍ଧୀଜୀ, ଯିଏ ଦେଶର ଜନତାଙ୍କ ପାଇଁ ଲଢ଼େଇ କରୁଛି, ସେଭଳି ଜଣେ ନେତାଙ୍କୁ ବଦନାମ କରିବା ପାଇଁ ଏ ବିଜେପିର ମାନେ ଯେଉଁ ପ୍ରୟାସ ଚାଲିଥିଲା, ଆକୁ ଦୃଢ଼ ନିନ୍ଦା କରୁଛୁ। ଆଗାମୀ ଦିନରେ ଏଥିନେଇ ଜାତୀୟ କଂଗ୍ରେସ ତରଫ ପକ୍ଷରୁ ବ୍ୟାପକ ଭାବରେ ଆନ୍ଦୋଳନ କରାଯିବ। ଆପଣମାନେ ଜାଣିଥାନ୍ତୁ, ଇଏ ଜାତୀୟ କଂଗ୍ରେସ ଦଳ ଯିଏ ସଦା ସର୍ବଦା ଗଣତନ୍ତ୍ରର ସୁରକ୍ଷା ପାଇଁ ଲଢ଼େଇ କରୁଛି, ସମ୍ବିଧାନର ସୁରକ୍ଷା ପାଇଁ ଲଢ଼େଇ କରୁଛି ଏବଂ ଜନସାଧାରଣଙ୍କୁ ନ୍ୟାୟ ଦେବା ପାଇଁ ଲଢ଼େଇ କରୁଥିଲା ବେଳେ ମିଥ୍ୟା ଭାବରେ ଏ ଯେଉଁ ନ୍ୟାସନାଲ ହେରାଲ୍ଡ ମାମଲା କଲା, ଯାହାକୁ ସୁପ୍ରିମକୋର୍ଟ ତାକୁ ବାଜ୍ୟାପ୍ତ କଲା, ଏହି ଘଟଣା ଆମେ ଦୃଢ଼ ନିନ୍ଦା କରୁଛୁ। ଏଭଳି ହୀନ ଚକ୍ରାନ୍ତରୁ ନିବୃତ୍ତ ରୁହନ୍ତୁ, ନହେଲେ ଆଗାମୀ ଦିନରେ ଇଏ ଜାତୀୟ କଂଗ୍ରେସ ଦଳ ତରଫରୁ ବ୍ୟାପକ ଆନ୍ଦୋଳନ କରାଯିବ। ସେଥିପାଇଁ ଆମେ ଏ ଦୃଢ଼ ନିନ୍ଦା କରୁଛୁ ଏ ବିଜେପି ସରକାରକୁ।
ଆଜି ଆଜ୍ଞା ବିଜେପି କାର୍ଯ୍ୟାଳୟ ପାଖରେ ପହଞ୍ଚେଇ ଦେଲାଣି ଅଧା।
ଆମେ ଏଥିନେଇ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଆମେ ଯେଉଁ ଜିଲ୍ଲା ସଭାପତି ନଳିନ ମହାନ୍ତଙ୍କ ନେତୃତ୍ୱରେ ଆଜି ଆମେ ଜିଲ୍ଲା ପାର୍ଟି କାର୍ଯ୍ୟାଳୟ ଘେରାଉ କରିବାକୁ ଯାଇଥିଲୁ। ବିଜେପି ଦଳ ତରଫରୁ ବିଜେପି ଦଳ କାର୍ଯ୍ୟାଳୟ ଘେରାଉ ଯାଇଥିଲୁ। ଆମକୁ ପୁଲିସ ଅଧବାଟରେ ଅଟକେଇ ଦେଲା, ଆମ ଲୋକମାନଙ୍କୁ ବାଧା ଦେଲା ଏବଂ ଏଥିନେଇ ଆମେ ବାଧା ଦେଇପାରିବନି। ଆଗାମୀ ଦିନରେ ମଧ୍ୟ ଇଏ ଆନ୍ଦୋଳନକୁ ଆଉ ତୀବ୍ରତର କରାଯିବ, ମଧ୍ୟ ଜୋରଦାର କରାଯିବ।
ରାୟ ଦେଇଛନ୍ତି, ସେ ରାୟରୁ ଜଣାପଡୁଛି କୋଉଭଳି ଭାବରେ ବିଜେପି ଦଳ ଇଡିକି ବ୍ୟବହାର କରୁଛନ୍ତି, କୋଉଭଳି ଭାବରେ ଆମର ଦେଶର ପ୍ରଧାନମନ୍ତ୍ରୀ ଇଡିକି ବ୍ୟବହାର କରୁଛନ୍ତି। ତାଙ୍କର ଯୋଉଭଳି ଭାବରେ ଜଣେ ପୁଲିସର ହାବିଲଦାରକୁ ବ୍ୟବହାର କରନ୍ତି, ସେଇଭଳି ଭାବରେ ପୁଲିସର ଯୋଉଭଳି ଭାବରେ ଜଣେ ଲୋକ ବ୍ୟବହାର କରନ୍ତି ରାଜ୍ୟ ସରକାର, ସେଇଭଳି ଭାବରେ ସେ ଇଡିକି ବି ବ୍ୟବହାର କରି ଆମର ସର୍ବୋଚ୍ଚ ନେତାକୁ 50 ଘଣ୍ଟା କାଳ ଜେରା କଲେ। 50 ଘଣ୍ଟା କାଳ ଜେରା କରିସାରିଲା ପରେ ଯେତେବେଳେ ସୁପ୍ରିମକୋର୍ଟର ଯାଇକି କେସ୍ ଦାଖଲ କଲେ, ସେ କେସ୍ର କୌଣସି ନିର୍ଦ୍ଦୋଷରେ ସେମାନେ ଖଲାସ ପାଇଲେ। ଆଜି ସତ୍ୟର ଜୟ ହେଇଛି। ଆଜି ସାରା ଭାରତ ବର୍ଷରେ ସତ୍ୟର ଲହରୀ ଖେଳି ଯାଇଛି। ଆମର ନେତାଙ୍କୁ କ୍ଲିନ୍ ଚିଟ୍ ମିଳିଛି, ଯୋଉଥିରେ ପ୍ରମାଣିତ ହେଇଛି ଯେ ପ୍ରଧାନମନ୍ତ୍ରୀ ଆଉ ଅମିତ ଶାହ ଗୃହମନ୍ତ୍ରୀ ଦି ଜଣ ଯାକ କୋଉଭଳି ଭାବରେ ଇଡିକି ବ୍ୟବହାର କରୁଛନ୍ତି। ସେଥିପାଇଁ ଏ ଦେଶରୁ ବିଜେପି ନ ହଟିଲା ପର୍ଯ୍ୟନ୍ତ ଆଜି ଆମେ ସମସ୍ତେ ଆସିଛୁ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆମେ ଘେରାଉ କରିବା ପାଇଁ ବିଜେପି ପାର୍ଟି ଅଫିସ। जब तक देश में बीजेपी है तब तक हम सब गरीब है, सब हमारा अन्याय में चल रहा है। जब तक बीजेपी सबको, पुलिस को, ईडी को, सबको सामने रख के हमारे ऊपर अत्याचार कर रहा है, इसी के विरोध में आज बीजेपी का पार्टी ऑफिस हम घेराव करने के लिए कांग्रेस के तरफ से आए।